ବାଇକ୍ ଉପରେ ଫଣା ଟେକି ଚାହିଁଛି ବିଷଧର ନାଗସାପ। ଖୁବ୍ ରାଗି ଯାଇଛି। ପାଖରେ କାହାକୁ ପାଇଲେ ସାଙ୍ଗେ ସାଙ୍ଗେ ଚୋଟ ମାରିବ। ଭାବନ୍ତୁନି ସାପଟି ଭୁଲରେ ବାଇକ୍କୁ ଚଢ଼ି ଯାଇଛି ବୋଲି। ସେ ଆସିଛି ପ୍ରତିଶୋଧ ନେବାକୁ, କାରଣ ତାକୁ ଆଘାତ କରିଛି ଜଣେ ମଣିଷ। ଆମେମାନେ ସାଧାରଣତଃ ନାଗ ନାଗୁଣୀଙ୍କର ପ୍ରତିଶୋଧ ନେବା କଥା ଶୁଣିଛନ୍ତି କିମ୍ବା ଫିଲ୍ମରେ ଦେଖିଛନ୍ତି, କିନ୍ତୁ ବାସ୍ତବ ଜୀବନରେ ଏଭଳି ଘଟଣା ହୁଏତ ଆପଣ କେବେ ବି ଦେଖିନଥିବେ। ଯଦି ଦେଖିନାହାନ୍ତି, ତାହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ଦେଖାଇବୁ। ଗୋଟିଏ ନାଗ ପ୍ରତିଶୋଧ ପରାୟଣ ହେବା ପରେ କେତେ ଯେ ଭୟଙ୍କର ହୋଇପାରେ, ତାର ନମୁନା ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ଘଟଣାଟି ହେଉଛି ଉତ୍ତରପ୍ରଦେଶ ଜାଲୌନର। ସେଠାରେ ଘଟିଥିବା ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆପଣ ଦେଖିପାରୁଥିବେ, ଗୋଟିଏ ବାଇକ୍ ଉପରେ ସାପଟି ଫଣା ଟେକି ବସି ରହିଛି। ସାପଟି ବାଇକ୍ ଉପରେ ଏମିତି ବସିବାର କାରଣ କ'ଣ ଜାଣିଛନ୍ତି? କାରଣଟି ହେଉଛି ସେ ପ୍ରତିଶୋଧ ନେବାକୁ ଆସିଛି। ଜାଲୌନରେ ଥିବା ଏକ ଗାଁ ହେଉଛି ଚାକି। ଏହି ଗାଁର ଗୁଡ୍ଡୁ ପାଚୋରୀ ନାମକ ଜଣେ ଯୁବକ ତାଙ୍କ ସାଙ୍ଗକୁ ନେଇ ବାଇକ୍ରେ ଯାଉଥିଲେ। ଆଉ ଏହି ସମୟରେ ଏକ ନାଗସାପ ରାସ୍ତା ପାର ହେଉଥିଲା, କିନ୍ତୁ ବାଇକ୍ ଆରୋହୀ ଗୁଡ୍ଡୁ ନାଗସାପର ଲାଞ୍ଜ ଉପରେ ଗାଡ଼ି ଚଢ଼ାଇ ଚାଲିଗଲେ। ଲାଞ୍ଜରେ ବାଇକ୍ ଚଢ଼ିଯିବା ପରେ ସାପଟିକୁ ବହୁତ ଯନ୍ତ୍ରଣା ହୋଇଥିଲା ଆଉ ସେ ଭୀଷଣ ରାଗି ଯାଇଥିଲା। ତୁରନ୍ତ ନାଗସାପଟି ବାଇକ୍ ଆରୋହୀଙ୍କ ଗାଡ଼ିକୁ ପିଛା କରିଥିଲା। ତେବେ ବାଇକ୍ ଆରୋହୀ ଜଣକ ତାଙ୍କ ପଛରେ ନାଗସାପ ଆସୁଥିବାର ଦେଖି ଭୟରେ ବାଇକ୍ ଛାଡ଼ି ଦୌଡ଼ି ପଳାଇଲେ। ଚାଳକଙ୍କୁ ଦୌଡ଼ି ପଳାଇବାର ଦେଖି ସାପଟି ବହୁତ ଜୋରରେ ରାଗି ଫଁ ଫଁ ହୋଇ ଚାଳକଙ୍କ ବାଇକ୍ ଉପରେ ଚଢ଼ିଗଲା। ସାପଟି ବାଇକ୍ ଚାଳକଙ୍କ ଆସିବାକୁ ଅପେକ୍ଷା କରି ଘଣ୍ଟାଏ ପର୍ଯ୍ୟନ୍ତ ବସି ରହିଥିଲା। ଏହାପରେ ସ୍ଥାନୀୟ ଲୋକମାନେ ସାପଟିକୁ ବାଇକ୍ ଉପରେ ବସିଥିବା ଦେଖି ଭୟଭୀତ ହୋଇଯାଇଥିଲେ। ତାକୁ ଦେଖିବା ପାଇଁ ଲୋକ ମଧ୍ୟ ସେଠାରେ ଭିଡ଼ ଜମାଇଥିଲେ। ଲୋକମାନେ ସାପଟିକୁ ମୁଣ୍ଡିଆ ମାରି ହାତ ଯୋଡ଼ି ଚାଲିଯିବାକୁ ଅନୁରୋଧ ମଧ୍ୟ କରୁଥିବା ଦେଖାଯାଇଥିଲା। ତେବେ ସାପଟି ଅପେକ୍ଷା କରି ଶେଷରେ ବାଇକ୍ରୁ ଓହ୍ଲାଇ ଚାଲିଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓକୁ ଦେଖି ଜାଣିପାରୁଥିବେ ଯେ କଷ୍ଟ ଯନ୍ତ୍ରଣା କେବଳ ମଣିଷଙ୍କୁ ନୁହେଁ, ପଶୁପକ୍ଷୀ ସମସ୍ତଙ୍କୁ ହୁଏ। ଏକଥା ମଧ୍ୟ ସତ ଯେ ଆଘାତ ନ ପାଇଲେ ଯାଏ ସାପ ମଣିଷକୁ କାମୁଡ଼େ ନାହିଁ। ତେଣୁ ସାବଧାନ, ସତର୍କ ଓ ସଚେତନ ରୁହନ୍ତୁ, ନହେଲେ ଏଭଳି କୌଣସି ସାପର ସାମ୍ନା ଆପଣଙ୍କୁ ବି କରିବାକୁ ପଡ଼ିପାରେ। Bureau report, K news Odisha.